ଆଜ୍ଞା, ଇଏ ହେଉଛି ଜୟପୁରରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ଏ ଯେଉଁ ମଉସାକୁ ଦେଖୁଛନ୍ତି, ସେ ଯେଉଁ ପାଇପ୍ ନେଇକି ଯାଉଛନ୍ତି, କ'ଣ ପାଇଁ ଜାଣିଛନ୍ତି? ଏ କାର୍ଟି ଧୁଆ ହେଉଥିଲା। ଏ କାର୍ର ଧୋଇବା ପାଣି ହେଉଛି, ଦେଖନ୍ତୁ କେମିତି ନହଡ଼ା ମାଡ଼ୁଛି। ଆଉ ଏ ମେଡ଼ିକାଲର ପରିସରର ଦୃଶ୍ୟ ଦେଖନ୍ତୁ। ଏଠିକି ହଜାର ହଜାର ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ରୋଗୀ ଆସୁଛନ୍ତି ନିଜର ଚିକିତ୍ସା ପାଇଁ। ଆପଣ ଦେଖିପାରୁଥିବେ ଏ ମେଡ଼ିକାଲ ପରିସରର ଦୃଶ୍ୟ। ଏହା କାହିଁ ଜାଣିଛନ୍ତି? ଯେଉଁ କାର୍ଟି ଥୁଆ ହେଇଛି, ଆମ ଡକ୍ଟର ସାର୍ଙ୍କର। ଏଠି ପ୍ରତ୍ୟେକ ଦିନ ସକାଳୁ ଏଠି ସେ ମଉସା ଜଣକ ପାଇପ୍ ଦ୍ୱାରା ଏ କାର୍କୁ ଏଠି ଧୁଅନ୍ତି। ମୁଁ ଯେତେବେଳେ ଭିଡ଼ିଓ କରିବା ଆରମ୍ଭ କଲି ମୋବାଇଲ କାଢ଼ିକି, ଜଣେ ବାବୁ ଆସିକି ମୋ ସହିତ ମାମତକାରୀ ଦେଖେଇଲେ, କ'ଣ ପାଇଁ ଆପଣ ଭିଡ଼ିଓ କରୁଛନ୍ତି? ଆଜ୍ଞା, ଡକ୍ଟର ଯେତେବେଳେ ପେସେଣ୍ଟକୁ ଦେଖିବେ, 3 କୋଷ ବାଟରେ ବସେଇକି ତାଙ୍କ ଦେହର ପରୀକ୍ଷା କରିବେ, ଦେଖିବେ, ତାଙ୍କ ଟ୍ରିଟମେଣ୍ଟ କରିବେ। ଆଜ୍ଞା, ଇଏ ଦେଖନ୍ତୁ, ଇଏ ଡକ୍ଟର ବାବୁ ଏଠି ନବାବି ଦେଖେଇକି ଏଇସବୁ ଜିନିଷ କରୁଛନ୍ତି। ଆଜ୍ଞା, ଆ ଭିତରେ ରୋଗୀମାନେ ପଶିକି ପାଣି, ନର୍ଦ୍ଦମା ପାଣି, ଅପରିଷ୍କାର ପାଣି ଭିତରେ ପଶିକି ଆସି, ଏଇ ପୁଣି ଜୟପୁରରେ ମୁଖ୍ୟ ଚିକିତ୍ସାଳୟ, ଏଠିକି ହଜାର ହଜାର ରୋଗୀ ଆସୁଛନ୍ତି। ଇଏ ହେଉଛି ମେଡ଼ିକାଲର ଦୃଶ୍ୟ। ବାବୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଗାଡ଼ିକି ସର୍ଭିସ୍ ସେଣ୍ଟରରେ ଧୋଇ ପାରୁନାହାନ୍ତି। ମେଡ଼ିକାଲ ପରିସର ସାମ୍ନାରେ ଏମିତି ଗାଡ଼ି ଥୁଆ ହେବ, ଆଉ ଗାଡ଼ିକି ଏମିତି ପ୍ରତ୍ୟେକ ଦିନ ସେ ମଉସା ଜଣକ ଧୋଇବେ। ସେ ମଉସା ମେଡ଼ିକାଲରେ କ'ଣ କାର୍ଯ୍ୟରତ କରନ୍ତି ମୁଁ ତ ଜାଣିନି, କିନ୍ତୁ ଇଏ ହେଉଛି ମେଡ଼ିକାଲର ଇଏ ବିକଳ ଚିତ୍ର। ଆପଣମାନେ କୁହନ୍ତୁ, ଏଇଟା ଉଚିତ କି?